ଲୋକଙ୍କ କାମ ପାଇଁ ଥିବା ପ୍ରଶାସନିକ ଅଧିକାରୀମାନେ ବିନା ଲାଞ୍ଚରେ ଲୋକଙ୍କ କାମ କରୁନାହାନ୍ତି। ଏମିତିକି ସରକାର କରୁଥିବା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଫିସ୍ ମଧ୍ୟ ନେଉଛନ୍ତି। ଏମିତି ବି ବହୁତ ଖବର ଆସେ, ଯେଉଁ କାମ ଆଇନଗତ ନୁହେଁ, ତାହା ମଧ୍ୟ ଲାଞ୍ଚ ନେଇ ପ୍ରଶାସନିକ ଅଧିକାରୀମାନେ କରିଦେଉଛନ୍ତି। ଆପଣମାନେ ଜାଣିଥିବେ କେଉଁଭଳି ଭାବରେ ମନରେଗା କାମ ହେଉଛି। ଜବ୍ କାର୍ଡ ଥିବା ଲୋକ ଯେଉଁ କାମ କରିବା କଥା, ସେହି କାମ ମେସିନ୍ ଦ୍ୱାରା କରି ବିଲ୍ କରାଉଛନ୍ତି କଣ୍ଟ୍ରାକ୍ଟର। ହେଲେ ଏକ ଲୋକଟି କାମ ପାଉନି। କିନ୍ତୁ ରାଜ୍ୟରେ ଏମିତି ଏକ ଅଧିକାରୀ ଅଛନ୍ତି, ଯିଏ ଗ୍ରାଉଣ୍ଡକୁ ଯାଇ ଶ୍ରମିକମାନଙ୍କ ସହିତ ଆଲୋଚନା କରନ୍ତି, ଶ୍ରମିକମାନଙ୍କର ସମସ୍ୟା ବାବଦରେ ବୁଝୁଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କଥା। ପଞ୍ଚାୟତରେ ଚାଲୁଥିବା ମନରେଗା ଯୋଜନାର କାର୍ଯ୍ୟ ତଦାରଖ କରିବା ସହିତ ଶ୍ରମିକମାନଙ୍କ ସହିତ ଆଲୋଚନା କରିଛନ୍ତି। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକର 28ଟି ପଞ୍ଚାୟତରେ ମନରେଗା ଯୋଜନାରେ ଜବ୍ କାର୍ଡଧାରୀଙ୍କୁ ନେଇ ମାଟି କାମ ଚାଲୁଛି। ଆଜି ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଲିକୁଟି ପଞ୍ଚାୟତରେ ମହାବଳା ଗ୍ରାମରେ ଥିବା କୋଷ୍ଟ କେନାଲର ଇରିଗେସନ ବନ୍ଧ କାର୍ଯ୍ୟ ତଦାରଖ କରିବା ସହିତ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ବାବଦରେ ପଚାରି ବୁଝିଥିଲେ ଉନ୍ନୟନ ଅଧିକାରୀ। ତେବେ ବାଲିକୁଟି ପଞ୍ଚାୟତର ମନରେଗା ଯୋଜନାରେ ଚାଲୁଥିବା ପ୍ରକଳ୍ପ ପରିଦର୍ଶନ କରିବା ସହିତ କାର୍ଯ୍ୟକାରିତାକୁ ନେଇ ସନ୍ତୋଷ ବ୍ୟକ୍ତ କରିଥିଲେ ଉନ୍ନୟନ ଅଧିକାରୀ।
ମାଟି କାମ ଦେଖିବା ପାଇଁ ଆସିଥିଲେ। ଆମେ ମାଟି କାମ କରୁଥିଲେ, ଦେଖିଲେ ମାନେ କାମ ଠିକ୍ ହେଉଛି। ତାପରେ ଆମେ କହିଲେ ଯେ 100 ଦିନ ଯାହାର ପୁରି ଯାଉଛି, ତାହେଲେ ଆମେ ଘର ବସି ରହିବା କି ଆମେ କାମ କରିବା ଲୋକ ନା? ସେଇଟା ସରପଞ୍ଚକୁ ପଚାରିବେ, ସରପଞ୍ଚ ଅଲଗା କାମ ସବୁ ପଚାରିବେ, ଅଲଗା କାମ ସେ ପଞ୍ଚାୟତ ଭିତରେ ଦେଇପାରିବେ। ଆମେ ଆଉ ସେଇଟା କ'ଣ କରିବା?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।